ଇନ୍ଦ୍ରାବତୀ ଲେଫ୍ଟ ମେନ୍ କେନାଲନେ ଘାଇ ସୃଷ୍ଟି ହେଲା ଉତାରୁ ଧର୍ମଗଡ଼ ବ୍ଲକର ଇଚ୍ଛାପୁର ଆର୍ ପୋଡ଼ବେଡା ଅଞ୍ଚଳନେ ଚାଷ ଜମିକେ ପାଏନ୍ ମାଡ଼ି ଯାଇଛେ। ଆଉଟଲେଟ୍ ଭାଙ୍ଗି ଯିବାରୁ ମୁଖିଆ ରାସ୍ତାନେ ଭିଲ୍ ଘାଇ ହେଇଥିଲା ବେଲକେ ଚାଷୀଙ୍କର ପାଚଲା ଧାନ ଫସଲ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ପ୍ରାୟ 50 ହେକ୍ଟର ଚାଷ ଜମି ନୁକସାନ ହେଇଥିବାର ଆଶ କରି ଚାଷୀମାନେ ବିଭାଗୀୟ ଅବହେଳାକେ ଦାୟୀ କରିଛନ୍। ଚାଷୀଙ୍କର ଅଭିଯୋଗ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ମରାମତି କାମ କରାଯାଉଥିଲେ ଭିଲ୍ ଦରକାର ଜାଗାନେ ଠିକନା କାମ ନାଇଁ ହେବାର। ବିଭାଗୀୟ ଅଧିକାରୀମାନେ ନିୟମିତ କେନାଲ ପରିଦର୍ଶନ କରୁ ନାଇଥିବାରୁ ଏନ୍ତା ଘଟଣା ଘଟୁଥିବା ନେଇକରି ପ୍ରଶ୍ନ ଉଠିଛେ। ଏଆଡ଼େ ଘଟଣା ଜାଗାନେ ଇନ୍ଦ୍ରାବତୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଣୟ ପ୍ରଧାନ ପହଞ୍ଚିକରି ସ୍ଥିତି ଅନୁଧ୍ୟାନ କରବାର ସାଙ୍ଗେ ବାଲିବସ୍ତା ପକେଇ ମରାମତି କାମ ମୂଲ କରିଛନ୍।
ତ ତିଆରି ହେଉଛି, କାଣା କରିବେ ଆଜ୍ଞା? ଏଇଟା ଫାରି ନେଇଗଲା। ଏବେ ସେମାନେ ନିକେ ଗରିବ ଲୋକ କାଣା କରବେ? ତ ଏଇଟା ଫାରି ପୁରା ନେଇଯାଇଛେ କେନାଲ। ତାଙ୍କର ଧାନ ଏନେ ପାତଲା ପରା ହେଇଗଲା ନା, ସେଟା ଫାରି ପୁରା ନେଲା ନା। ଏବେ ତାଙ୍କର ଧାନ ପୁରା ସବୁ କ୍ଷତି ହେଇଗଲା ଯେ ଏଇଟା କେନ୍ତା କରିବେ? ଏଇଟା ଏଇ କରବେ ଆଜ୍ଞା? ତାଙ୍କର ସୁନା ବନା ସବୁ ବନ୍ଧା କରି କରି ତମର।
କ୍ଷତି ହେଲେ କାଣା କର୍ମୁ ତ ଆଜ୍ଞା? ସରକାର କହିମୁ ଆରୁ ଆମର ପରିବାରକେ ସେମାନେ ଦେଖବେ, ଖର୍ଚ୍ଚ ଯେତେ କରିଛେ ଦେବେ। ହେଲେ କାଣା ମେଣ୍ଟେନ୍ କରି ହେବା ତ ଆଜ୍ଞା? ଚାଷର କ୍ଷତିପୂରଣ ଦେବେ ଆରୁ।
ବାକି ଆମେ ଜଣାପଡ଼ିଲା ଯେ ଏତେ ବଡ଼ ଧାରଣା ହେଇନି, ଛୋଟ ଧାରଣା ହେଇଛି। ତୁରନ୍ତ ଆମେ ସବୁ ସେ ସ୍ୟାଣ୍ଡ ବ୍ୟାଗ୍ ଆଣିକି, ବୋଲା ଆଣିକି ତୁରନ୍ତ ଘଣ୍ଟାଟେ ଭିତରେ ଆମେ ସବୁ ସାମାନ ଆଣିକି ତାକୁ ଆମେ କ୍ଲୋଜ୍ କରିସାରିଲୁଣି। ବର୍ତ୍ତମାନ ଆଉ ଘଣ୍ଟା ଅଧଘଣ୍ଟା ଭିତରେ କ୍ଲୋଜ୍ ହେଇଯିବ। ନାଇଁ, ବିଶେଷ କିଛି ହେଇନି, ସେଇଟା ଆମ ଇଏରେ ଅଛି, କିଛି ଅସୁବିଧା ନାହିଁ।